ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଲାଗିଛି ବଡ଼ ଝଟକା। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଗୋଷ୍ଠୀର ବିଜୟ ହୋଇଛି। ଆସନ୍ତା ଅକ୍ଟୋବର 2ରୁ 6 ତାରିଖ ମଧ୍ୟରେ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ମୁମ୍ବାଇର ଶିବାଜୀ ପାର୍କରେ ଦଶହରା ରାଲି କରିବେ। ବମ୍ବେ ହାଇକୋର୍ଟ ଶୁକ୍ରବାର ଦିନ ଏହି ରାୟ ପ୍ରଦାନ କରିଛନ୍ତି। ହାଇକୋର୍ଟଙ୍କ ଏହି ରାୟ ପରେ ଶିବସେନାର ସିନ୍ଦେ ଗୋଷ୍ଠୀଙ୍କୁ ଶକ୍ତ ଝଟକା ଲାଗିଛି। ସିନ୍ଦେ ଗୋଷ୍ଠୀଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଉଭୟ ଗୋଷ୍ଠୀ ଶିବାଜୀ ପାର୍କରୁ ରାଲି ବାହାର କରିବା ପାଇଁ ବିଏମ୍ସିରେ ଆବେଦନ କରିଥିଲେ। ହେଲେ ବିଏମ୍ସି କିଛି ନିଷ୍ପତ୍ତି ନେଇ ନପାରିବାରୁ ଉଭୟ ଗୋଷ୍ଠୀ କୋର୍ଟକୁ ଯାଇଥିଲେ। ଦୀର୍ଘ 40 ବର୍ଷ ଧରି ଦଶହରାରେ ଶିବାଜୀ ପାର୍କରୁ ଶିବସେନା ପକ୍ଷରୁ ଶୋଭାଯାତ୍ରା ବାହାର କରାଯାଇଥାଏ। ଏବେ ଶିବସେନା ଦୁଇ ଭାଗ ହୋଇଯାଇଥିବାରୁ ରାଲିକୁ ନେଇ ବିବାଦ ଦେଖାଦେଇଥିଲା। ଶିବସେନାର 40 ଜଣ ବିଧାୟକଙ୍କୁ ନେଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକନାଥ ସିନ୍ଦେ। ଏହାପରେ ଉଭୟ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପ୍ରଥମ ଥର ପାଇଁ ଉଦ୍ଧବଙ୍କ ଗୋଷ୍ଠୀର ବିଜୟ ହୋଇଛି।